ନମସ୍କାର ଦର୍ଶକ ବନ୍ଧୁ, ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ଖେଳାଯାଇଛି। ବର୍ଷା ହେତୁ ମ୍ୟାଚ୍କୁ ବିଳମ୍ବରେ ଆରମ୍ଭ କରାଯାଇଛି। ତେବେ ଏହି ମ୍ୟାଚ୍ରେ ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ତାଣ୍ଡବ ଦେଖିବାକୁ ମିଳିଛି। ତେବେ ସମ୍ପୂର୍ଣ୍ଣ ଖବରଟିକୁ ଜାଣିବା ପାଇଁ ଭିଡ଼ିଓଟିକୁ ଶେଷ ପର୍ଯ୍ୟନ୍ତ ଦେଖନ୍ତୁ। ଏହା ପୂର୍ବରୁ ଭିଡ଼ିଓଟିକୁ ଗୋଟିଏ ଲାଇକ୍ କରିଦିଅନ୍ତୁ। ଚ୍ୟାନେଲରେ ନୂଆ ହୋଇଥିଲେ ଚ୍ୟାନେଲକୁ ସବସ୍କ୍ରାଇବ୍ କରି ଅଲ୍ ନୋଟିଫିକେସନକୁ ଅନ୍ କରିଦିଅନ୍ତୁ। ଇଣ୍ଡିଆ ଏବଂ ସାଉଥ ଆଫ୍ରିକା ମଧ୍ୟରେ ପ୍ରଥମ ଟି-20 ମ୍ୟାଚ୍ ସାଉଥ ଆଫ୍ରିକାର ଡରବାନରେ ଅବସ୍ଥିତ କିଙ୍ଗସମିଡ୍ ଷ୍ଟାଡିୟମରେ ଖେଳାଯାଇଛି। ବର୍ଷା ପାଗ ହେତୁ ମ୍ୟାଚ୍ଟିକୁ ବିଳମ୍ବରେ ଖେଳାଯାଇଛି। ଇଣ୍ଡିଆ ପ୍ରଥମେ ଟସ୍ ଜିତି କରିବାକୁ ନିଷ୍ପତ୍ତି ନେଇଥିଲା। ଭାରତ ପକ୍ଷରୁ ଓପେନିଂ କରିଥିଲେ ଯଶସ୍ୱୀ ଜୟସ୍ୱାଲ ଏବଂ ଶୁଭମନ ଗିଲ୍। ଯଶସ୍ୱୀ ଜୟସ୍ୱାଲ ମାତ୍ର 8 ରନ୍ କରି ପାଭିଲିୟନ ଫେରି ଯାଇଥିବା ବେଳେ ଶୁଭମନ ଗିଲ୍ 13 ବଲ୍ରେ ତିନି ଚୌକା ଏବଂ ଗୋଟିଏ ଛକା ସହ 30 ରନ୍ କରିଥିଲେ। ଏହାପରେ ସ୍ଥିତି ସମ୍ଭାଳିଥିଲେ ଶ୍ରେୟସ ଆୟାର ଏବଂ ସୂର୍ଯ୍ୟକୁମାର ଯାଦବ। ଶ୍ରେୟସ ଆୟାର ମାତ୍ର 13 ରନ୍ କରି ପାଭିଲିୟନ ଫେରି ଯାଇଥିଲେ। ଏହାପରେ ଆସିଥିଲେ ରିଙ୍କୁ ସିଂ। ଏହାପରେ ରିଙ୍କୁ ସିଂ ଏବଂ ସୂର୍ଯ୍ୟକୁମାର ଯାଦବଙ୍କ ତାଣ୍ଡବ ଦେଖିବାକୁ ମିଳିଥିଲା। ରିଙ୍କୁ ସିଂ ବିସ୍ଫୋରକ ବ୍ୟାଟିଂ କରି ମାତ୍ର 15 ବଲ୍ରେ ଅର୍ଦ୍ଧଶତକ ହାସଲ କରିଥିଲେ। ରିଙ୍କୁ ସିଂ ଶେଷ ପର୍ଯ୍ୟନ୍ତ ଖେଳି not out ରହି 57 ବଲ୍ରେ 9 ଚୌକା ଏବଂ 7 ଛକା ସହ 107 ରନ୍ କରିଥିଲେ। ଏହାପରେ ସୂର୍ଯ୍ୟକୁମାର ଯାଦବ ମଧ୍ୟ ଧୂଆଁଧାର ବ୍ୟାଟିଂ କରି 23 ବଲ୍ରେ ଚାରି ଚୌକା ଏବଂ ଚାରି ଛକା ସହ 53 ରନ୍ କରିଥିଲେ। ଶେଷରେ ଟିମ୍ ଇଣ୍ଡିଆ 20 ଓଭରରେ 3 ୱିକେଟ୍ ହରାଇ 212 ରନ୍ର ଲକ୍ଷ୍ୟ ରଖିଥିଲା। ଦ୍ୱିତୀୟ ଇନିଂସରେ ସାଉଥ ଆଫ୍ରିକା ପକ୍ଷରୁ ଓପେନିଂ କରିଥିଲେ ରିଜା ହେଣ୍ଡ୍ରିକ୍ସ ଏବଂ ମାଥ୍ୟୁ ବ୍ରିଟେକ୍। ଭାରତର ଘାତକ ବୋଲିଂ ଆଗରେ ସାଉଥ ଆଫ୍ରିକା ପ୍ରଥମରୁ ହିଁ ୱିକେଟ୍ ହରାଇଥିଲା। ଫଳରେ ବ୍ୟାଟିଂ ବିପର୍ଯ୍ୟୟର ସାମ୍ନା କରିଥିଲା ସାଉଥ ଆଫ୍ରିକା। ସାଉଥ ଆଫ୍ରିକା ପକ୍ଷରୁ ଡେଭିଡ୍ ମିଲର ଜଣେ ମାତ୍ର ଅର୍ଦ୍ଧଶତକୀୟ ପାରି ଖେଳିଛନ୍ତି। ଅନ୍ୟ କୌଣସି ବ୍ୟାଟ୍ସମ୍ୟାନ୍ ଭଲ ପ୍ରଦର୍ଶନ କରିପାରିନଥିଲେ। ଟିମ୍ ଇଣ୍ଡିଆ ପକ୍ଷରୁ ରବି ବିଷ୍ଣୋଇ ନିଜର ସ୍ପିନ୍ ବଳରେ ଚାରିଟି ୱିକେଟ୍ ନେଇଥିବା ବେଳେ ମହମ୍ମଦ ସିରାଜ ଏବଂ ରବୀନ୍ଦ୍ର ଜାଡେଜା ଦୁଇଟି ଲେଖାଏଁ ଏବଂ ଅର୍ଶଦୀପ ସିଂ ଏବଂ ଦୀପକ ଚହର ଗୋଟିଏ ଲେଖାଏଁ ୱିକେଟ୍ ନେଇଛନ୍ତି। ଶେଷରେ 212 ରନ୍ର ଲକ୍ଷ୍ୟକୁ ପିଛା କରୁଥିବା ସାଉଥ ଆଫ୍ରିକା 19 ଓଭର ଖେଳି 10 ୱିକେଟ୍ ହରାଇ 172 ରନ୍ କରିଥିଲା। ଫଳରେ 39 ରନ୍ ସହ ବିଜୟ ହୋଇଛି ଭାରତ। ଧନ୍ୟବାଦ।